ରୋଷେଇ ଭିଡିଓ କରି ଲୋକଙ୍କୁ ଖୁଆଉଥିଲେ। ଖୁସିରେ ଶେଷ ଭିଡିଓ କରି ଆଜି ଚାଲିଗଲେ। 80 ବର୍ଷ ବୟସରେ ଥିଲା 28 ବର୍ଷ ଯୁବକର ବଳ। ୟୁଟ୍ୟୁବରେ ଖାଣ୍ଟି ଗାଉଁଲି ରୋଷେଇରେ ଫେମସ୍ ଥିଲେ। ହଁ ଆଜ୍ଞା, ୟୁଟ୍ୟୁବରେ 3 ମାସ ତଳେ ହସ ଖୁସିରେ ରୋଷେଇ ଭିଡିଓଟେ କରି ପକାଇଥିଲେ। ତା ପୂର୍ବରୁ ମଧ୍ୟ ଅନେକ ଭିଡିଓ କରିଛନ୍ତି। ଆଉ ଯାହା ବି ରୋଷେଇ କରନ୍ତି ଜଙ୍ଗଲ ଭିତରେ, ତାକୁ ନେଇ ଛୋଟ ପିଲା ଆଉ ବୟସ୍କ ଲୋକମାନଙ୍କୁ ଖାଇବାକୁ ଦିଅନ୍ତି, ଆଉ ସମସ୍ତେ ହସ ଖୁସିରେ ଖାଇଥାନ୍ତି। ଆଉ ଏଭଳି ଭାବେ ୟୁଟ୍ୟୁବ୍ ଚ୍ୟାନେଲଟି ଚାଲିଥିଲା। ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତେ ତାଙ୍କୁ ବିପିନ ଭାଇ ବୋଲି ଡାକୁଥିଲେ, ଯାହାଙ୍କର ପ୍ରକୃତ ନାମ ବିପିନ ରାଉଳ। ପ୍ୟୁର୍ ଭିଲେଜ କୁକିଂ ନାଁରେ ଚାଲିଥିଲା ୟୁଟ୍ୟୁବ୍ ଚ୍ୟାନେଲ। ବିପିନ ଭାଇ ରୋଷେଇ କରୁଥିଲେ ପୁରା ଦମଦାରରେ, ଯାହାକୁ ଦେଖିବ ପାଟିରେ ବିପିନ ଭାଇ। ବୟସ ସିନା 80, କିନ୍ତୁ ତାଙ୍କର ଦେହର ଫୁର୍ତ୍ତି ପୁରା ଯୁବକ ପରି। ଯୁବକମାନଙ୍କ ସହିତ ମିଶି ରୋଷେଇ କରନ୍ତି ଆଉ ସେମାନଙ୍କ ସହିତ ହସଗମାତ ମଧ୍ୟ ହୋଇ ୟୁଟ୍ୟୁବ୍ ଚ୍ୟାନେଲଟି ଚାଲିଥିଲା। ଲମ୍ବା ଲମ୍ବା ନିଶ, ମଜବୁତ ଶରୀର, 80 ବର୍ଷ ପରି ଲାଗୁନଥିଲେ। ସେଥିପାଇଁ ତାଙ୍କ ରୋଷେଇ, ଚାଲିଚଳନ ସବୁ ଗୋଟିଏ ଯୁବକ ପରି ଥିଲା। ଓଡ଼ିଶାର ଖାଦ୍ୟ ପରମ୍ପରାକୁ ସବୁବେଳେ ଭିଡିଓ ମାଧ୍ୟମରେ ଦେଖାଉଥିଲେ ଆଉ ମଝିରେ ମଝିରେ ଗୀତ ମଧ୍ୟ ଗାଉଥିଲେ। ହେଲେ କିଏ ଜାଣିଥିଲା ଏମିତି ହଠାତ୍ ସେ ଆରପାରିକୁ ଚାଲିଯିବେ। ଆଜି ସମସ୍ତେ ଯେମିତି ବିପିନ ଭାଇଙ୍କୁ ଝୁରି ହେଉଛନ୍ତି। ତେବେ ବିପିନ ଭାଇ କହୁଥିଲେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ଯେତେବେଳେ ସେ ଯୁବକ ଥିଲେ ସେହି ସମୟରେ ସେ ଗୋଟିଏ ସର୍କସରେ କାମ କରୁଥିଲେ, ଆଉ ସେଥିରେ ଥରେ ତାଙ୍କୁ ବାଘ ମଧ୍ୟ ଆଟାକ୍ କରିଥିଲା, ଆଉ ସେ ଗୁରୁତର ହୋଇ ମେଡ଼ିକାଲରେ ଚିକିତ୍ସା କରୁଥିଲେ। ହଁ ଆଜ୍ଞା, ଜଙ୍ଗଲ ଭିତରେ ଯେତେବେଳେ ରୋଷେଇ ଚାଲୁଥିଲା ଏମିତି ଅନେକ କଥା ସବୁ କହୁଥିଲେ ନିଜ ଜୀବନ ବିଷୟରେ। କାରଣ ବୟସ ତ 80 ବର୍ଷ ହୋଇସାରିଥିଲା, ଜଣା ତ ପଡ଼ୁନଥିଲେ, କିନ୍ତୁ କାହାଣୀ ଅନେକ ଥିଲା। ସେଥିପାଇଁ ସବୁ ଯୁବକ ଚାହୁଁଥିଲେ ଯେ ବିପିନ ଭାଇଙ୍କର 80 ବର୍ଷର କ'ଣ କ'ଣ ସବୁ ଅନୁଭୂତି ରହିଛି ଜାଣିବାକୁ ଚାହୁଁଥିଲେ। ଆଉ ବିପିନ ଭାଇ ମଧ୍ୟ ରୋଷେଇରେ କେତେବେଳେ ଚିକେନ ଟିକା ତ କେତେବେଳେ ଚିକେନ ବିରିୟାନୀ, କେତେବେଳେ ସାଧା ପଲଉ ତ କେତେବେଳେ ବିଭିନ୍ନ ପ୍ରକାର ସବୁ ଆଇଟମ୍ କରି ଗାଁ ଗହଳିରୁ ପିଲାମାନଙ୍କୁ ଡାକି ଖାଇବା ପରସି ଦେଉଥିଲେ। ଏବେ ସେ ପିଲାମାନେ ଭାରି ଝୁରି ହେବେ ଏଇ ବିପିନ ଭାଇଙ୍କୁ। ହଁ ଆଜ୍ଞା, ଶହ ଶହ ଭିଡିଓ ଏମିତି ବିପିନ ଭାଇଙ୍କର ପ୍ୟୁର୍ ଭିଲେଜ କୁକିଂରେ ପଡ଼ି ରହିଛି, ଯେ ଭିଡିଓକୁ ଦେଖିଲେ ଆପଣ ଜାଣିପାରିବେ ଯେ ବିପିନ ଭାଇ କିଭଳି ଭାବେ ରୋଷେଇ କରୁଥିଲେ ଆଉ ନିଜ ଦେଶୀ ରୋଷେଇକୁ କିଭଳି ଭାବେ ପୁରା ଭାରତରେ ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଥିଲେ। ଯେ ବିପିନ ଭାଇଙ୍କ ସହିତ ମିଶି ଯେଉଁମାନେ ସବୁ ରୋଷେଇ କରୁଥିଲେ ସେମାନଙ୍କ ମନକୁ ଯେମିତି ଆଜି ଶକ୍ତ ଝଟକା ଲାଗିଛି। ଆଉ ସମସ୍ତେ କହୁଛନ୍ତି, ଭଗବାନ କରନ୍ତୁ ଆମ ବିପିନ ଭାଇଙ୍କର ଆତ୍ମା ଶାନ୍ତିରେ ରହୁ। Bureau report, Odisha Bhaskar.